ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ସିନ୍ଦୁରର ଅଧିକାର ସିରିଏଲଟିକୁ ପ୍ରତ୍ୟେକ ଦିନ ନିଶ୍ଚୟ ଦେଖୁଥିବେ, ଆଉ ଆପଣମାନେ ମଧ୍ୟ ଏହି ସିରିଏଲଟିରେ ବିବାହର ମହା ଉତ୍ସବକୁ ଦେଖୁଥିବେ। ଇତିକୁ ଆଦିତ୍ୟ ବିବାହ କରିବାକୁ ଯାଉଥିବା ବେଳେ ଉର୍ବିଙ୍କୁ ବିବାହ କରିବାକୁ ଯାଉଛନ୍ତି ଆରବ। ହେଲେ ମେହେନ୍ଦି ରସମରେ ଘଟିଥିଲା ବଡ଼ ଅଘଟଣ। ଆରବଙ୍କ ମେହେନ୍ଦି ଆସି ଲାଗିଥିଲା ଇତିଙ୍କ ହାତରେ, ଆଉ ଉର୍ବିଙ୍କ ହାତରେ ଲାଗିଥିଲା ଆଦିତ୍ୟଙ୍କ ମେହେନ୍ଦି। ଏଇଠି ଲୋକମାନଙ୍କର ହୋଇଥିଲା ସନ୍ଦେହ। ପ୍ରକୃତରେ ଆଗକୁ କ'ଣ ଘଟିବ, ଆରବ କାହାକୁ କରିବେ ନିଜର, ପ୍ରକୃତରେ କ'ଣ ଇତି ଆରବ ହୋଇପାରିବେ ଏକ? ଏମିତି କିଛି ସନ୍ଦେହ ଘେରରେ ଏବେ ଦର୍ଶକମାନେ ଥିବେ। ଆଗକୁ କ'ଣ ଘଟିବ ଜାଣିବାକୁ ଚାହୁଁଛନ୍ତି ତ ତେବେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଏହିଭଳି ନୂଆ ନୂଆ ଖବର ଆଗେ ଜାଣିପାରିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ସିନ୍ଦୁରର ଅଧିକାର ସିରିଏଲଟିରେ ଇତି ଏବଂ ଆରବ ଉଭୟ ଉଭୟଙ୍କୁ କେତେ ଭଲ ପାଇଥାନ୍ତି। ଏହି ଯୋଡ଼ିଙ୍କୁ ମଧ୍ୟ ବହୁତ ଭଲ ପାଇବା ଆପଣମାନେ ଦେଇଛନ୍ତି। ହେଲେ ଉଭୟଙ୍କ ମଧ୍ୟରେ କିଛି ଭୁଲ ବୁଝାମଣା ଯୋଗୁଁ ଆଜି ଆରବ ଉର୍ବିଙ୍କୁ ବିବାହ କରିବାକୁ ଯାଉଥିବା ବେଳେ ଆଦିତ୍ୟ ବିବାହ କରିବାକୁ ଯାଉଛନ୍ତି ଇତିଙ୍କୁ। ହେଲେ ଏହାରି ମଧ୍ୟରେ କାହାଣୀରେ ମୋଡ଼ କେଉଁ ଆଡ଼କୁ ଯିବ, କ'ଣ ହେବ ଆଗକୁ, କିଏ କାହାକୁ ବାହା ହେବେ, ଯଦି ଆପଣମାନେ ସିନ୍ଦୁରର ଅଧିକାର ସିରିଏଲ ଡେଲି ଦେଖୁଛନ୍ତି ତେବେ ଆପଣମାନେ ହିଁ ଜାଣିପାରିବେ। ଏହା ମଧ୍ୟରେ ଆମେ ଆପଣଙ୍କୁ ଜଣାଉଛୁ ଏକ ଖୁସି ଖବର, ଯାହାକି ଆରବଙ୍କ ମେହେନ୍ଦି ଆସି ଇତିଙ୍କ ହାତରେ ଲାଗିଥିବାରୁ ଏହି ଏପିସୋଡ଼ରେ ଆରବ ଇତିଙ୍କୁ ଆପଣାଇ ନେଇପାରନ୍ତି। ପୁଣି ଥରେ ସବୁ ଭୁଲ ବୁଝାମଣାକୁ ଭୁଲି ପୁଣି ସେ ଇତିଙ୍କୁ ବାହା ହୋଇପାରନ୍ତି। ଏହା ଥିଲା ଖୁସି ଖବର। ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।